ମୁଁ ଆଜି ପହଞ୍ଚିଛି ବାଲେଶ୍ୱର ଜିଲ୍ଲାର ଆରଆରପୁର ଗ୍ରାମରେ, ରାୟା ରାମଚନ୍ଦ୍ରପୁର ଗ୍ରାମ। ଆପଣମାନଙ୍କୁ ଟିକେ ଗାଁର ଫଟୋଟା ଆଗ ଦେଖାଇ ଦେଉଛି। ମୁଁ ଯେଉଁ ଚାଷୀ ଭାଇଙ୍କ ସହିତ ଅଛି, ଜଣେ ଶିକ୍ଷିତ ଚାଷୀ, ଯିଏକି ବହୁ ବର୍ଷ ଧରିକିରି ଚାଷ କାର୍ଯ୍ୟରେ ସକ୍ସେସଫୁଲ ଅଛନ୍ତି ଆଉ ମୋ ସହିତ ବହୁତ ପୁରୁଣା ସମ୍ପର୍କ। ମୁଁ ଡକ୍ଟର ଶାନ୍ତନୁ କୁମାର ପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ଅଧ୍ୟାୟକୁ। ତ ଆପଣମାନଙ୍କୁ ଚାଷ ବିଷୟରେ ଅବଗତ କରାଇବା, ନୂଆ ଯୁବପିଢ଼ିକୁ ଚାଷକୁ କେମିତି ଆସିପାରିବେ, ଯେଉଁମାନେ ଆଗ୍ରହୀ ଅଛନ୍ତି ସେମାନଙ୍କୁ କିଛି ରାସ୍ତା, ନୂଆ ରାସ୍ତା ଦେଖାଇବା, ଏହା ହେଉଛି ମୋର ଉଦ୍ଦେଶ୍ୟ। ଆଉ ଚାଷର ଟେକ୍ନୋଲୋଜି, ତା ସହିତ ଚାଷ କାର୍ଯ୍ୟରେ ଯେଉଁ ସମସ୍ୟା ଆସୁଛି, ତା ଉପରେ ମଧ୍ୟ ଆମେ ନିଶ୍ଚିତ ଭାବରେ ଆଗକୁ ଆହୁରି କିଛି ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଅଛନ୍ତି ବିଧୁଭୂଷଣ କାନୁନଗୋ, ଯିଏକି ଜଣେ ଆଗୁଆ ଚାଷୀ। ଆଉ ସିଏ କେବଳ ଚାଷ କରନ୍ତିନି, ସିଏ କ'ଣ କରନ୍ତି, ତାଙ୍କ ଅଞ୍ଚଳ, ତାଙ୍କ ଗ୍ରାମ ପଞ୍ଚାୟତର ବହୁତ ଚାଷୀଙ୍କୁ ଏକତ୍ରିତ କରିକିରି ନିଜେ ସକ୍ସେସ୍ ହେବା ସହିତ ସିଏ ଅନ୍ୟମାନଙ୍କୁ ମଧ୍ୟ ସକ୍ସେସ୍ କରାନ୍ତି। ବର୍ତ୍ତମାନ ଆମେ ଖରିଫ ଋତୁ, ଏଇଟା ଆଜି ଜୁଲାଇ ମାସ 18 ତାରିଖରେ ମୁଁ ଅଛି। ଜୁଲାଇ ମାସ 18 ତାରିଖ, ଆଜି ରବିବାର ଦିନ, ମୋର ଅଫିସ କାର୍ଯ୍ୟ ମଧ୍ୟ ନାହିଁ, ମୁଁ ତେଣୁ ଏଇ ଗାଁକୁ ଆସିଛି। ଆପଣ ଗାଁର ରୂପ ଦେଖିପାରୁଥିବେ। ଜମିରେ ବର୍ତ୍ତମାନ କିଛି ଫସଲ ନାହିଁ। ଏଗୁଡ଼ା ଟିକେ ତଳି ଅଞ୍ଚଳ, ଟିକେ ଖାଲୁଆ ଜମି ଆଉ କିଛି ମଧ୍ୟମ ଜମି। ଏଥିରେ ବର୍ଷା ଦିନେ ଧାନ ବ୍ୟତୀତ ଆଉ କିଛି ହେଇପାରେନି। ଏମାନେ କ'ଣ କରନ୍ତି, ବର୍ଷା ଦିନେ ଧାନ କରନ୍ତି, ଅନ୍ୟ ଦିନରେ ସେମାନେ ମୁଗ, ବିରି, ପନିପରିବା ଆଦି ଜମିରେ କରନ୍ତି। କାନୁନଗୋ ବାବୁ ଓଡ଼ିଶାରେ ପ୍ରାୟ ପ୍ରଥମ ଥର କରିକିରି ମଲ୍ଟିନ୍ୟାସନାଲ ସିଡ୍ କମ୍ପାନୀମାନଙ୍କୁ ହାଇବ୍ରିଡ୍ ପ୍ୟାଡି ସିଡ୍ ପ୍ରଡକ୍ସନରେ ପାର୍ଟନରସିପ୍ ଏମ୍ଓୟୁ ସାଇନ୍ କରିକିରି ସିଏ ବହୁତ କୃତକାର୍ଯ୍ୟ ହୋଇଛନ୍ତି ଏବଂ କୋଟି କୋଟି ଟଙ୍କାର ଇନକମ୍ ତାଙ୍କ ନିଜ ପାଇଁ ନୁହେଁ, ତାଙ୍କ ଗ୍ରାମବାସୀମାନଙ୍କ ପାଇଁ ଆଣିବାର ସୁଯୋଗ ଦେଇଛନ୍ତି। ଆମେ ଆଜି ଧାନ ଚାଷରେ ଚାଷୀ ଯେତେବେଳେ ଲାଭବାନ ହେଇପାରୁନାହାନ୍ତି, ବହୁତ ବେଶୀ ଲାଭବାନ ହେଇପାରୁନାହାନ୍ତି, ଇଏ କେମିତି ହାଇବ୍ରିଡ୍ ପ୍ୟାଡି ସିଡ୍ ପ୍ରଡକ୍ସନ କରିକିରି ଲାଭବାନ ହେଇଛନ୍ତି, ସଂକ୍ଷେପରେ ତାଙ୍କଠୁ ମୁଁ ଶୁଣିବାକୁ ଚାହିଁବି। ସିଏ କହିବେ କେଉଁ କମ୍ପାନୀ ସହିତ ଆପଣ କାନୁନଗୋ ବାବୁ କୋଲାବୋରେସନ ଆରମ୍ଭ କରିଥିଲେ ପ୍ରଥମେ, ଏବେ କେଉଁ କମ୍ପାନୀ ସହିତ ଆପଣ କୋଲାବୋରେସନ କରିଛନ୍ତି?
ସାର୍ ନମସ୍କାର, ମୁଁ ବିଧୁଭୂଷଣ କାନୁନଗୋ, ଗ୍ରାମ ହେଲା ଆରଆରପୁର। ମୁଁ ଏଇ ଗ୍ରାମର ଜଣେ କୃଷକ ସାଥୀ ମଧ୍ୟ ଅଛି। କହିବାକୁ ଗଲେ ମୁଁ ଆଜକୁ ବହୁ ବର୍ଷ ଧରି ଆପଣଙ୍କର ଗୋଟେ ସିନଜେଣ୍ଟା କମ୍ପାନୀ, ସିନଜେଣ୍ଟା ଇଣ୍ଡିଆ ଲିମିଟେଡ୍, ତାର ହାଇବ୍ରିଡ୍ ସିଡ୍ ପ୍ରଡକ୍ସନ୍ କରେ, ଯେଉଁଟାକି ଆପଣଙ୍କର ଜାଣିଥିବେ ସମସ୍ତେ ମେଲ୍ ଫିମେଲ୍। ସେଇ ହାଇବ୍ରିଡ୍ ସିଡ୍ ଏଠି କି ପ୍ରକାର ଆସିଲା, ପ୍ରଥମେ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ପ୍ରଥମେ ମୁଁ ମାତ୍ର 50 ଡିସମିଲ୍ କରି ସେଥିରେ ସକ୍ସେସ୍ ହେଲା ପରେ ଆପଣଙ୍କର ପୁଣି 5 ଏକର ତା ପର ବର୍ଷ କରିଥିଲି, ଯାହାଦ୍ୱାରା କି ତାପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ମଧ୍ୟ ଦୁଇବାର ପ୍ରାଇଜ୍ ଦେଇଥିଲେ। ଏବଂ ସେଇ ହାଇବ୍ରିଡ୍ ସିଡ୍ ପ୍ରଡକ୍ସନ୍ କରିବା ଦ୍ୱାରା ମୁଁ ଦେଖିଲି ଯେତେବେଳେ ସେଥିରୁ କିଛି ଲାଭ ମିଳୁଛି, ଅଲଗା କୌଣସି ଅଲଗା ସବୁ ଯେତେ ଫାର୍ମାର ଥିଲେ ଆମ ଗ୍ରାମର, ତା ଛଡ଼ା ବାହାରିଆ ଗ୍ରାମର ଲୋକଙ୍କୁ ନେଇ ମୁଁ ହାଇବ୍ରିଡ୍ ସିଡ୍ ପ୍ରଡକ୍ସନ୍ ଆସ୍ତେ ଆସ୍ତେ 1000 ପର୍ଯ୍ୟନ୍ତ, 1000 ଏକର ପର୍ଯ୍ୟନ୍ତ ନେଇଥିଲି। ଏବଂ ଲୋକଙ୍କର ଗୋଟେ ଏକରରେ ସେମାନେ ଚାଷ କରିବା ଦ୍ୱାରା ତାଙ୍କର ପାଖାପାଖି 30,000 ଟଙ୍କା ଖର୍ଚ୍ଚ ହେଉଥିଲା। ସେମାନେ ନେଟ୍ ପ୍ରଫିଟ୍ 65,000 ନେଉଥିଲେ ଏବଂ ସେଥିରୁ 30,000 ତାଙ୍କର ଖର୍ଚ୍ଚ ମାଇନସ୍ କରିଦେଲେ 35,000 ସେମାନେ ପ୍ରଫିଟ୍ ପାଉଥିଲେ ପାର ଏକରରେ। ତେଣୁ ଏଇ ଜିନିଷ ଯେତେବେଳେ କଲେ ଲୋକମାନେ, ତାଙ୍କର ଆକ୍ଚୁଆଲି ଫାଇନାନ୍ସିଆଲ କଣ୍ଡିସନ ବହୁତ ଭଲ ହେଲା। ତେଣୁ ଲୋକଙ୍କର ମନ ଆଗଭର ହେଲା ଯେ ଆମେ କେମିତି ହାଇବ୍ରିଡ୍ ସିଡ୍ ପ୍ରଡକ୍ସନ୍ କରିବା। ତାର ଗୋଟିଏ କଷ୍ଟ ଥିଲା କେବଳ ମେଲ୍ ଫିମେଲ୍ କ୍ରସ୍ କରିବା ସମୟରେ ଯେଉଁଟାକି ପଲିନେସନ୍ ହୁଏ, ସେଇ 15 ଦିନ ତାଙ୍କର କଷ୍ଟ ଥିଲା, ଯେଉଁଟାକି ଖରାରେ ଆପଣ ବାଡ଼ିରେ କିମ୍ବା ରସିରେ ପଲିନେସନ୍ କରିବେ, ସେଇଟା ହେଉଛି କଷ୍ଟ ଟାଇମ୍, ଯେଉଁଟାକି ଆପଣଙ୍କର ଘରେ ଯାହା ସୁବିଧା ଅସୁବିଧା ଯାହା ଥିଲେ ବି କିନ୍ତୁ ପଲିନେସନ୍ କରିବାକୁ ପଡ଼ିବ। ଏତିକି ତାର ଥିଲା ପ୍ରୋବ୍ଲେମ୍। ଆଉ ଯେତେ କୌଣସିଟାରେ ଆପଣ ତାର ପ୍ରୋବ୍ଲେମ୍ ବାହାର କରିପାରିବେ ନାହିଁ। ସେମାନେ ମଲ୍ଟିନ୍ୟାସନାଲ କମ୍ପାନୀ, ପଇସା ଦେବାରେ କୌଣସି ଅସୁବିଧା ନାହିଁ, ପଇସା ଠିକ୍ ଟାଇମ୍ରେ ଦେବେ, ଆଡ଼ଭାନ୍ସ ମଧ୍ୟ ଦେବେ, କିନ୍ତୁ ପ୍ରଫିଟ୍ ନିଶ୍ଚିତ ଚାଷୀ ପାଇବ।
ଧନ୍ୟବାଦ କାନୁନଗୋ ବାବୁ। ଆପଣ ବର୍ତ୍ତମାନ ଯଦି ଆମ ଓଡ଼ିଶାରେ ବା ଭାରତବର୍ଷରେ ଚାଷୀମାନେ ହାଇବ୍ରିଡ୍ ପ୍ୟାଡି ସିଡ୍ ପ୍ରଡକ୍ସନ୍ କରିବାକୁ ଚାହିଁବେ, କୋଉ କୋଉ କମ୍ପାନୀ ଏବେ ହାଇବ୍ରିଡ୍ ପ୍ୟାଡି ସିଡ୍ ପ୍ରଡକ୍ସନ୍ କରୁଛନ୍ତି? ଆପଣ କୋଉ କମ୍ପାନୀ ସହିତ ଆରମ୍ଭ କରିଥିଲେ, ଏବେ କୋଉ କମ୍ପାନୀ ସହିତ ଅଛନ୍ତି?
ସାର୍, ମୁଁ ପ୍ରଥମେ ଆରମ୍ଭ କରିଥିଲି ସିନଜେଣ୍ଟା ଇଣ୍ଡିଆ ଲିମିଟେଡ୍ ସାଙ୍ଗରେ। ସୋ ସେ କମ୍ପାନୀ ବହୁତ ମଲ୍ଟିନ୍ୟାସନାଲ କମ୍ପାନୀ, ତେଣୁ ସିଏ ଏ ଜାଗା ଛାଡ଼ି ଅଲଗା ଜାଗାକୁ ବର୍ତ୍ତମାନ ପୁଣି ଚାଷୀଙ୍କୁ ଶିଖିବା ପାଇଁ ପଳେଇ ଯାଇଛି। ତାପରେ ପରେ ବିଭିନ୍ନ କମ୍ପାନୀ ଆସି ପହଞ୍ଚିଲେଣି, ଯେଉଁଟାକି ଭିଏନ୍ଆର୍, ଆପଣଙ୍କର ଜେକେ ସିଡ୍ସ, ଆପଣଙ୍କର ଶ୍ରୀରାମ ବାୟୋ ସିଡ୍ସ, ଆପଣଙ୍କର ୟୁଏସ୍ ଏଗ୍ରି, ଯେଉଁଟାକି seed works international private limited, ଏମିତି ବହୁତ କମ୍ପାନୀ ଆସି ଏଠାରେ ପହଞ୍ଚିଲେନି ଏବଂ ସେମାନଙ୍କ ସହିତ ବି ମଧ୍ୟ ସହଯୋଗ କରି ମୁଁ କିଛି ଏରିଆ ପ୍ରତ୍ୟେକ ବର୍ଷ କରୁଅଛି।
ବହୁତ ବଢିଆ। ତ ଆପଣ କହିବା କଥା, ଚାଷୀ 35,000 ଟଙ୍କା ଧାନରୁ ଲାଭ କରିପାରିବ, ଧାନ seed Production, hybrid କିନ୍ତୁ ନର୍ମାଲି ଚାଷ କଲେ ଚାଷୀ କେତେ ଲାଭ କରନ୍ତି?
ନିଶ୍ଚିତ sir. hybrid seed production. Normally ଚାଷରେ ପାଇବ ନାହିଁ ସାର୍।
କେତେ ନର୍ମାଲି କରନ୍ତି?
ନର୍ମାଲି ଯୋଉମାନେ କି 1 ଏକର ଚାଷ କରୁଛନ୍ତି ସାର୍, କହିବାକୁ ଗଲେ ସେମାନେ 4-5 ହଜାର ଟଙ୍କା ତାଙ୍କୁ ପ୍ରଫିଟ କରିବାକୁ ବି କଷ୍ଟ ହେଇପଡୁଛି।
ଏଇଟା ଅନେକ ଚାଷୀ କୁହନ୍ତି ଯେ 4-5, ଯଦି ନେଟ୍ ପ୍ରଫିଟ ହିସାବ କରାଯାଏ, ଗୋଟେ ଏକରରୁ 4-5 ହଜାର ଟଙ୍କା ଲାଭ କରନ୍ତି। ଯଦି ଟାଣି ଟୁଣି ହୁଏ, 7-8 ହଜାର ଟଙ୍କା ହେଇପାରେ।
କଷ୍ଟ,
ସେଇ ଜାଗାରେ 35,000 ଟଙ୍କା ଯେତେବେଳେ ମିଳିଲା, ମୁଁ ଶୁଣିଛି ଏଇ ଗାଁର ଚାଷୀମାନେ ଯାହାର ଜମି ବି ନାହିଁ, ସେମାନେ ଜମି ଲିଜ୍ ନେଇକରି ଚାଷ ଆରମ୍ଭ କରିଥିଲେ ଏବଂ ଏକାଥରେ 10 ଏକର, 20 ଏକର କରି ସେମାନେ କିଏ 3.5 ଲକ୍ଷ, 4 ଲକ୍ଷ, କିଏ 7 ଲକ୍ଷ, 8 ଲକ୍ଷ, 10 ଲକ୍ଷରୁ ଉର୍ଦ୍ଧ୍ୱ ମଧ୍ୟ ଜଣେ ଜଣେ ଚାଷୀ ଗୋଟେ ଗୋଟେ ସିଜନରେ ଉପାର୍ଜନ କରୁଥିଲେ। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଏଇଟା ରବିରେ କରାଯାଏ। ହାଇବ୍ରିଡ ପ୍ୟାଡି ସିଡ୍ ପ୍ରଡକ୍ସନ ଖରିଫରେ ହେଇପାରେ ନାହିଁ।
ନାହିଁ।
ସେଟା ରବିରେ ହିଁ ହୁଏ। ଯଦି କେହି ଚାଷୀ ଆଗ୍ରହୀ ଥିବେ ହାଇବ୍ରିଡ ପ୍ୟାଡି ସିଡ୍ ପ୍ରଡକ୍ସନ ପାଇଁ, ସେମାନେ ଆମର ବିବି କାନୁନଗୋ କୁ ଯୋଗାଯୋଗ କରିପାରିବେ। ବିବି କାନୁନଗୋର ଯଦି ଆପଣଙ୍କର ଫୋନ ନମ୍ବର ଦରକାର ଅଛି, ମୁଁ ଏବେ ଫୋନ ନମ୍ବର ଦଉନାହିଁ। ଆପଣମାନେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ନମ୍ବର ତାଙ୍କର ସେୟାର କରିବି। ମୁଁ କାନୁନଗୋ ବାବୁଙ୍କୁ ପଚାରିବି। କାନୁନଗୋ ବାବୁ, ଆପଣ କୁହନ୍ତୁ, ଯଦି କେହି ଚାଷୀ ଓଡ଼ିଶାରେ ଗୋଟେ ଜାଗାରେ କୋଅପରେଟିଭ ୱେରେ 50-100 ଚାଷୀ ମିଶିକି ଯଦି 100-200 ଏକର କରିବାକୁ ଚାହାନ୍ତି, ଆପଣ କୌଣସି କମ୍ପାନୀକୁ ନେଇକି ପହଞ୍ଚି ପାରିବେ କି ବା କିଛି ସାହାଯ୍ୟ କରିପାରିବେ କି?
ସାର୍, କରିହେବ, କିନ୍ତୁ ବହୁତ ଶୀଘ୍ର, କାରଣ ସେମାନେ ସେ ଅନୁସାରେ ସିଡ୍ ସେଠି ଆପଣମାନଙ୍କୁ ଦେବେ।
ତେଣୁ
ଯେହେତୁ ଏ ପ୍ରୋସେସ ଆରମ୍ଭ ହେଇଗଲା ନାହିଁ, ଅଲରେଡି ଆରମ୍ଭ ହେବାକୁ ଯାଉଛି ବର୍ତ୍ତମାନ।
ତେଣୁ ଏବେଠୁ ଯଦି ଚାଷୀମାନେ ଆଗେଇବେ, ତାହେଲେ ହେଇପାରିବ। ଯଦି ଲେଟ୍ରେ ସେମାନେ ଯୋଗାଯୋଗ କରିବେ, ତାହେଲେ ଆଗାମୀ ବର୍ଷକୁ ପୁଣି ରହିଯିବ।
ସାର୍।
2022 ପ୍ଲାନରେ ସେମାନେ 21-22 ପ୍ଲାନରେ କରିପାରିବେ ନାହିଁ, 22-23 ପ୍ଲାନରେ କରିବେ। ତେଣୁ ମୁଁ ଚାଷୀ ଭାଇମାନଙ୍କୁ କହୁଛି, ଯେଉଁମାନେ ଆଗ୍ରହୀ, ସେମାନେ ଯଥାଶୀଘ୍ର ଏଇ କମେଣ୍ଟ ବକ୍ସ ମାଧ୍ୟମରେ ସେମାନେ ଲେଖନ୍ତୁ।
ଆହୁରି ଆମ ପାଖରେ ଗୋଟେ ମାସ ସମୟ ଅଛି।
ହଁ, ନାଇଁ, ଏବେଠୁ ସେମାନେ ସତର୍କ ହେଇଯାଆନ୍ତୁ ଏବଂ ଯୋଗାଯୋଗ କରନ୍ତୁ। ତ ଏଇ କାମ ଆପଣ ହାଇବ୍ରିଡ ପ୍ୟାଡି ସିଡ୍ ପ୍ରଡକ୍ସନ କରି ଲକ୍ଷାଧିକ ଟଙ୍କାର ରୋଜଗାର କରନ୍ତୁ ଏବଂ ଖୁସିରେ ରୁହନ୍ତୁ। ଧନ୍ୟବାଦ।